ଭଣ୍ଡାରୀପୋଖରୀର ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ତାଙ୍କର ଯେଉଁ ବିନାଶ କାଳେ ବିପରୀତ ବୁଦ୍ଧି, ସେଇ ବିଷୟରେ ଡକା ହେଇଥିଲା। ଯେଉଁଭଳି ଭାବରେ ସେ ତାଙ୍କର ବ୍ୟକ୍ତିଗତ ଗୁଣ୍ଡାମାନଙ୍କୁ ପଠେଇ ଆମ ଅଫିସ ଭିତରେ ଏଇ ଯେଉଁ ରୁଟିନ୍ ଚେକଅପ୍ ଚାଲିଥିଲା ଇଲେକ୍ସନ୍ କମିଶନର, ତାଙ୍କ ସହିତ 20-25 ଜଣ ବିଜେଡ଼ିର ଗୁଣ୍ଡା, ଯେଉଁମାନେ ଆଇଡେଣ୍ଟି କାର୍ଡ଼ ବିଜେଡ଼ିର ପକାଇଥିଲେ, ସଞ୍ଜୀବ ମଲ୍ଲିକଙ୍କର ଆଇଡେଣ୍ଟି କାର୍ଡ଼ ପକାଇଥିଲେ, ସେ ପଶିଯାଇ ଆମର ଯେଉଁ ଅଫିସର ପିଲାମାନଙ୍କୁ ଦୁର୍ବ୍ୟବହାର ଦେଖାଇଲେ, ଅଫିସର ଷ୍ଟାଫ୍ମାନଙ୍କୁ ଗାଳିମନ୍ଦ କଲେ। ସେଇ ବିଷୟରେ ଡକା ହେଇଥିଲା ଯେ ଯେଉଁ ସ୍ମାର୍ଟ ସିଟିର ସ୍ୱପ୍ନ ଦେଖେଇ ଭଦ୍ରକର ଯେଉଁ ସ୍ମାର୍ଟ ଚୋର, ତାଙ୍କର କାର୍ଯ୍ୟକଳାପ ବିଷୟରେ ଡକା ହେଇଯାଇଥିଲା। ସେ ହାରିଯିବା ଭୟରେ ଭଣ୍ଡାରୀପୋଖରୀର ଜନସାଧାରଣ ତାଙ୍କୁ ଗ୍ରହଣ ନ କରୁଥିବାରୁ ସେ ଆଜି ଭୟଭୀତ ହେଇ, ଆଜି ସେ ବ୍ୟତିବ୍ୟସ୍ତ ହେଇ ଏଇ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଗୁଣ୍ଡା ଶ୍ରେଣୀୟ ଲୋକମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସେଇ ବିଷୟରେ ଆଜି ପ୍ରେସ୍ ମିଟ୍ ଡକା ହେଇଥିଲା। ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛୁ, ଜିଲ୍ଲାପାଳ ଆଉ କଲେକ୍ଟରଙ୍କୁ ଆମେ ଭେଟିଥିଲୁ, ସେମାନେ ଆମକୁ ନିର୍ଭୟ ପ୍ରତିଶ୍ରୁତି ଦେଇଛନ୍ତି ଯେ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଏଥିରେ ଏଫଆଇଆର୍ ବି ଟାଉନ ଥାନାରେ ଦେଇଛୁ। ଯଦି 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ କରିଲେ, ଯଦି ଇଲେକ୍ସନ କମିଶନର ଆମର ଦ୍ୱାରସ୍ଥ ହେଇଛୁ, ଆମ କଥା ନ ବୁଝିଲେ, ଯେଉଁମାନେ ଗୁଣ୍ଡାମାନଙ୍କୁ ଫେୟାର ଇଲେକ୍ସନ କରିବାର ସହଯୋଗ ନ କଲେ, ତାହେଲେ ଦିଲ୍ଲୀ ନିର୍ବାଚନ କମିଶନର ଆଉ ଭୁବନେଶ୍ୱର ନିର୍ବାଚନ କମିଶନର ସାମ୍ନାରେ ଆମର ଯୁବକ ସାଥୀମାନେ, ଆମର କଂଗ୍ରେସର ଲୋକମାନେ ଧାରଣା ଦେବେ। ଇଏ ହେଉଛି କେବଳ ଭୟର କଥା। ଇଏ କେବଳ ସେ ଭୟ କରିଯାଇଛନ୍ତି, ଯେଉଁଥିପାଇଁ କି ଏସବୁ ଘଟଣା ସେ ଘଟଉଛନ୍ତି। ଆଉ ପରବର୍ତ୍ତୀ ପକ୍ଷରେ ଆମକୁ ଏଥିରେ ସେ ଏନଗେଜ୍ କରି ତାଙ୍କର ଯେଉଁ କଳା ଟଙ୍କା, ସେଇ ଟଙ୍କାକୁ ସେ ଭଣ୍ଡାରୀ ପୋଖରୀରେ ବାଣ୍ଟିବା ପାଇଁ ସମୟ ପାଇବେ, ସେ ପାଇଁ ସେ ବ୍ୟବସ୍ଥା କରିଥିଲେ। ସେ ଜଳ ଜଳ କରି ଦେଖାହେଉଛି। ଭଣ୍ଡାରୀ ପୋଖରୀ ବାସୀ କେବେ ସ୍ୱାଭିମାନୀ, ସେମାନେ ଜାଣିଛନ୍ତି ଯେ ଭଦ୍ରକରେ ଯିଏ ବିତାଡ଼ିତ ହେଇ ଆସିଛି, ଭଦ୍ରକରେ ଯିଏ କୋଟି କୋଟି ଟଙ୍କା ପିସି ଖାଇ ଆସିଛି, ସେ କେବଳ ଭଣ୍ଡାରୀ ପୋଖରୀ ଜନସାଧାରଣଙ୍କ ଦ୍ୱାରା ଗ୍ରହଣୀୟ ହେବ ନାହିଁ।